ଜ୍ଞାନୀ ଗୁଣୀ ସିଆନ ସୁଜନ ସବକୁ ମୋର ଜୁହାର। ଆମରି ପଶ୍ଚିମାଞ୍ଚଲ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁନୁଷ୍ ମାହାପୁରୁ ଆର୍ ମାହାକାଶ ଉପରେ ଜାନମା, ବିଭିନ୍ନ ପ୍ରକାର ଯନ୍ତ୍ର ମନ୍ତ୍ର ଆର୍ ତନ୍ତ୍ର ଉପରେ ଜାନମା, ବିଭିନ୍ନ ପ୍ରକାର ଜ୍ୟୋତିଷର ବିଧାନ, ପୂଜାପାଠ, ଲୋକାଚାର ଉପରେ ଜାନମା, ଜ୍ଞାନ,ଧ୍ୟ୍ୟାନ ଆର୍ ଜୀବନ ଉପରେ ଜାନମା। ଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କେ ମୁଇଁ ପଣ୍ଡିତ ପ୍ରଣବ କୁମାର ମିଶ୍ର ସବକୁ ସ୍ୱାଗତ କରୁଛେଁ। ଜୟ ମା ସମଲେଇ, ଜୟ ମା ସମଲେଇ। ଆଜ ଜାନମା ଫଲ ପାଇବାର ଲାଗି, କେତେ ପ୍ରକାର ଫଳ ପ୍ରାପ୍ତି ଲାଗି ଶିବଙ୍କର ପୂଜା କଲେ ଭଲ ଫଲ ମିଲସି। ମାରକେଶ ଦଶା ବୋଲି ଗୋଟେ ଦଶା ଅଛି, ସେ ଦଶାନୁ ଉଦ୍ଧାର ପାଇବାର ଲାଗି ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ଜପ କର୍ମା, ନହେଲେ ଲଘୁ ମୃତ୍ୟୁଞ୍ଜୟ ମନ୍ତ୍ର ବୋଲି ଅଛି, ତାକେ ଜପ କଲେ ଆୟୁ ନିଜର ବୃଦ୍ଧି ହେସି ଆଉ ମାରକୀୟ ଦଶା ଖଣ୍ଡନ ହେସି ବୋଲି କଥାତି ବେଦ ଅଛି। କଞ୍ଚା ଦୁଧ, କଞ୍ଚା ଗୁରସ୍ତି ଗଙ୍ଗା ଜଲରେ ରୁଦ୍ରାଭିଷେକ ପୂଜା କଲେ ବା କରାଇଲେ, କାର ଦ୍ୱାରା, ପଣ୍ଡିତ ଦ୍ୱାରା ଯଦି କରାମା ବେଲେ ରୋଗ ମାନେ ନିଜର ଦେହନୁ ଶନି ଦଶା ଓ ରୋଗ ନିବାରଣ ହେସି। କଲା କଲର ଶିବଲିଙ୍ଗ ଉପରେ ଯଦି ସୋରଷୋ ତେଲ ଥି ରୁଦ୍ରାଭିଷେକ ପୂଜା କଲେ ନିଜର ଜୀବନର ଶତ୍ରୁମାନେ ନାଶ ହେସନ୍। ଯଦି କଲା ଲିଙ୍ଗତି ସୋରଷୋ ତେଲ ଥି ରୁଦ୍ରାଭିଷେକ କର୍ମା ବେଲେ ଶତ୍ରୁ ନାଶ ହେସନ୍। ସବୁଦିନ ନିୟମ ହିସାବେ ଯଦି ସୋମବାର ବ୍ରତ ପୂଜା କରି କରି ଶିବଙ୍କୁ ଯଦି ଅଭିଷେକ କର୍ମା ବେଲେ ସୁପୁତ୍ର ପ୍ରାପ୍ତି ହେସି ବୋଲି କଥାଟି ଅଛି। ଯଦି ଲହୁଣୀ ତି ଶିବଲିଙ୍ଗ ଉପରେ ଯଦି ଗଙ୍ଗାଜଳ ମିଶେଇ କରି ରୁଦ୍ରାଭିଷେକ ଯଦି ପୂଜା କର୍ମା ବେଲେ ସନ୍ତାନ ପ୍ରାପ୍ତି ହେସି। ସ୍ଫଟିକ ଲିଙ୍ଗର ଉପରେ ଯଦି ଗୁରସରେ ରୁଦ୍ରାଭିଷେକ କର୍ମା କି ବ୍ରାହ୍ମଣ ଦ୍ୱାରା ଯଦି କରାମା ବେଲେ ଲକ୍ଷ୍ମୀ ପ୍ରାପ୍ତି ହେସନ୍, ଶ୍ରୀ ଆଗମନ ହେସନ୍। ଗାଈ ଘିଅରେ ଯଦି ରୁଦ୍ରାଭିଷେକ ପୂଜା ଆମେ ମାନେ କର୍ମା ବା କରାମା, ନିଜର ଆୟୁ ବୃଦ୍ଧି ହେସି। ସ୍ଫଟିକ ଲିଙ୍ଗ ଉପରେ ଶ୍ରୀଯନ୍ତ୍ରରେ ରୁଦ୍ରାଭିଷେକ କଲେ ବା କାହାରି କେନ୍ସି ପଣ୍ଡିତ ଦ୍ୱାରା ଯଦି କରାମା ବେଲେ ଶ୍ରୀ, କୀର୍ତ୍ତି ଆର୍ ଧନ ପ୍ରାପ୍ତି ହେସି। ମହୁ ତି ଯଦି ରୁଦ୍ରାଭିଷେକ ପୂଜା କର୍ମା ବା କରାମା ବେଲେ ନୂଆ ଘର ପ୍ରାପ୍ତି ହେସି ବୋଲି କଥାଟି ଅଛି। ଆଜି ଜାନଲା ଆମେ କେନ୍ କେନ୍ ଫଲ ଲାଗି ଶିବଙ୍କର କାଁ କାଁ ପୂଜା କଲେ ଆମେ ମାନେ ଭଲ ଫଲ ପାଇପାରମା, ଇ ବିଷୟ ଆଜି ଜାନଲା। ଆଉ ଆମର ଇ ପଶ୍ଚିମାଞ୍ଚଳ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କେ ଯେନ୍ମାନେ ବି ଦେଖୁଛନ୍, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ମା ସମଲେଇ।